ଗୁଡ଼୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଦେଖିବା ପଞ୍ଚୁକରେ କାଲି ଆମର ଶନିବାର ବଡ଼ ଓଷାରେ କ'ଣ ହେଇଥିଲା ଖାଇବା ସବୁ। ଆମର କୋଶଳା ଶାଗ ଭଜା ହେଇଥିଲା, ଭଜା ହେଉଛି ଦେଖନ୍ତୁ। ଆଉ ତାପରେ ଅରୁଆ ଅନ୍ନ ବସିଛି। ଆଉ ଏଇ ପାଣି କଖାରୁ ହବିଷ ଡାଲମା ପୁରା ବହୁତ ଟେଷ୍ଟି ଥିଲା। ଆଜି ତ ସଣ୍ଡେ, ତ ଆଜି ଆମର କ'ଣ ହେଇଛି ଖାଇବା ଆପଣମାନେ ଚାଲନ୍ତୁ ଦେଖିବା। ତ ଆଜି ଆମର ହେଇଛି ଭେଜ୍ ପଲାଉ, ଆଉ ହେଇଛି ତା ସହିତ ପୋଟଳ କଷା। ଆଉ କେମିତିଆ କ'ଣ ଥିଲା ଚାଲନ୍ତୁ ଟେଷ୍ଟ କରିବା। ଆଉ ବର୍ତ୍ତମାନ ତ ମୁଁ ଖାଇବାକୁ ବସିଗଲିଣି। ଆଉ ଆପଣମାନେ କାହାକୁ ଭଲ ଲାଗେ ଭେଜ୍ ପଲାଉ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗୁଥିବ ନିଶ୍ଚିନ୍ତ। ଆଉ ସାଧାରେ ଏଇନା ତ କାର୍ତ୍ତିକ ମାସ କିଛି ହେବାର ନାହିଁ ନା, ଆଉ କ'ଣ ଖାଇବା? ତ ସବୁବେଳେ ଅରୁଆ ଖାଇ ଖାଇକି ଚିଡ଼ା ଲାଗିଲାଣି, ତ ଟିକେ ଭେଜ୍ ପଲାଉ କରିଦେଲେ ନା କ'ଣ କରିବା, ଧର୍ମ ମାସ। ଆଉ କାଲି ତ ଅଛି କାର୍ତିକ ପୂର୍ଣ୍ଣିମା, ଆପଣମାନେ ସମସ୍ତେ ଡଙ୍ଗା ଭସଉଛନ୍ତି ନା ନାହିଁ? ଆଉ ଆପଣମାନେ ସବୁ ଡଙ୍ଗା କାଲି ଭସେଇବେ ନା ନାହିଁ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ସାର୍ଙ୍କୁ ଫାଷ୍ଟ ଖାଇବାକୁ ଦେଇ ଦେଇଥିଲି, ତାପରେ ମୁଁ ଖାଇଲି। ଛୋଟ ପିଲା ନା, ଖାଇବା ପାଇଁ ଏକା ସାଙ୍ଗେ ଟାଇମ୍ ହେଉନି। ଆଉ ଫାଷ୍ଟ ଜଣେ ଖାଇସାରିଲେ ହିଁ ମୁଁ ଖାଉଛି। ଆଉ ନହେଲେ ଛୋଟ ଛୁଆ ଦେଖୁନାହାନ୍ତି, ଠିକ୍ ଖାଇବା ଟାଇମ୍ରେ ହିଁ କାନ୍ଦିବେ। ଆଉ ଏମିତି ଆଉ ବିଜି ଲାଇଫ୍ ଭିତରେ ନା ନାହିଁ। ଏବେ ତ ବହୁତ ଥଣ୍ଡା ଲାଗୁଛି, ଆଉ ବହୁତ ମାନେ ଏମିତି। ଆଉ ଏଇଆ ଆଉ ଖାଇବା ଚାଲିଛି। ଖାଇବା ପରେ ଟିକେ ରେଷ୍ଟ ନିଆହେବ, ପୁଣି ଉଠିଲେ ବହୁତ କାମ। ଆଉ ଏମିତି କାମ କାମରେ ଚାଲିଛି ପୁରା। ଆପଣମାନଙ୍କର କ'ଣ ସବୁ ରୋଷେଇ ହେଇଥିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।